ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ଚୁଡ଼ି ସପ୍କୁ ଆସିଛୁ। ଚୁମକି ନାନୀ, ମୁଁ ଆଉ ପ୍ରାଚୀ, ତା ଝିଅ, ଚୁମକି ନାନୀର ଝିଅ। ତ ଆମେ ଏମିତି ସବୁ ଦେଖୁଥିଲୁ ଆଉ ସେ ଅପା ଯେଉଁ ସିଏ ଆସିନଥିଲେ, ତ ଆମେ ଟିକେ ଟିକେ ଦେଖୁଥିଲୁ। ଆଉ ଏଇଠି ଦେଖନ୍ତୁ, ଇୟରିଙ୍ଗସ୍ ବି ଦେଖୁଥିଲୁ। ଆଉ ସବୁ କ'ଣ କ'ଣ ଆଜି ଆଣିଲୁ ଆମେ ଦେଖାଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ। ଆଉ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ମୁଁ ଘରକୁ ଆସିଯାଇଛି। ତ ଏଇଠି ଦେଖନ୍ତୁ, ରୋଜି ସବୁ ଚୁଡ଼ି ସବୁ ପିନ୍ଧିକି ଦେଖାଉଛି। ଆଉ ମୁଁ ସବୁ କାହା ପାଇଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏବେ ବାପା ଘରେ ଅଛି ଆଉ ମୁଁ ବୁଲିବାକୁ ଆସିଥିଲି ଆକ୍ଚୁଆଲି। ତ ଆଉ ଏଇଠି ତ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଚୁଡ଼ି ଦୋକାନ, ମୁଁ ଆପଣମାନଙ୍କୁ କହିଥିଲି। ତ ମୁଁ ଯେବେ ବି ଆସିଲି ସେଇଠିକି ଯାଇକି ଜିନିଷ କିଣେ। ଆଉ ଆଜି ଯାଇଥିଲି ଚୁଡ଼ି କ'ଣ କିଣିବି ବୋଲି ଭାବିକି। ଆଉ ତ ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଏଇଟା ରଖିବି ନା, ଫାଷ୍ଟ ଚୁଡ଼ି ଦେଖେଇବି। ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା ଏମିତି ଆଣିବାକୁ ମୋତେ ବେଶୀ ଇଚ୍ଛା ଥିଲା, ତ ମୁଁ ଯାଇକି ଆଣିଲି। ଏ ଦୁଇଟା ଆଣିଛି ଆଉ ବହୁତ ସୁନ୍ଦର ହେଇଛି ଏ ଦୁଇଟା। ମୋ ସାଇଜ୍ର ଏଇଟା ମୋ ପାଇଁ ଆଣିଛି ମୁଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ ଲେଖିକି ଜଣାଇବେ। ମୋତେ ବଢ଼ିଆ ଲାଗୁଛି, ପୁରା ଡିଜାଇନଟା ନୂଆ ଡିଜାଇନ ହେଇଛି ଆଉ ବଢ଼ିଆ ଲାଗିଲା, ସେଥିପାଇଁ ଆଣିଲି। ସେଠି ପୁରା ସୁନା ଚୁଡ଼ି ଭଳିଆ ଦେଖାଯାଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବୋଉ ପାଇଁ ଆଣିଦେଇଛି ଦୁଇଟା। ଆଉ ବୋଉର ବି ସେ ତ ସବୁବେଳେ ଆଣିଥାଉଛି, ମାତ୍ର ଏ ଦୁଇଟା ତାକୁ ଭଲ ଲାଗିବ ବୋଲି ମୁଁ ଆଣିଲି ଆଉ ତାକୁ ପସନ୍ଦ ବି ହେଲା, ଦେଖେଇଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଟିକେ ପିନ୍ଧିକି ଦେଖେଇ ଦେଉଛି।
ହଁ, ଆପଣଙ୍କର ବୋଉଙ୍କର ସାଇଜଟା ସେମ୍ ଆଉ।
ମୋର ବୋଉର ସେମ୍ ସାଇଜ୍ ଆଉ ରୋଜିର ସାଇଜ୍ 2-4 ସାଇଜ୍।
ଭଲ ଲାଗୁଛି ଡିଜାଇନଟା।
ହଁ, ଏଇଟା ବଢ଼ିଆ ଲାଗୁଛି ପାଖରୁ।
ବଢ଼ିଆ ହେଇଛି ଡିଜାଇନଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନ।
ସେଦିନ ସେଇଟା ପିନ୍ଧିଥିଲା ଚୁଡ଼ିଟା।
ସେଇଟା ଦେଖେଇ ଦିଅନ୍ତୁ ବୋଉ ଟିକେ, ଭଲ ଚୁଡ଼ିଟା।
ଦେଖେଇଦେ, ସେ ଚୁଡ଼ିଟା ଦେଖେଇଦେ।
ଏଇଟା ବି ତାଙ୍କରି ଦୋକାନ ତ।
ସେ ଚୁଡ଼ି ଆଣିଥିଲା, ସେଇଟା ବୋଉ ଆଗରୁ ଆଣିଥିଲା।
ହଁ, ଭଲ ଲାଗୁଛି ଏଇଟା।
ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦିଟା ଚୁଡ଼ି ଏମିତି ନୂଆ ଡିଜାଇନର ଆସିଛି ଏଇଟା। ଆଉ ଏଇଟା ଦେଖିକି ମୋତେ ବେଶୀ ଖୁସି ଲାଗିଲା, ତ ମୁଁ ମୋ ପାଇଁ ଦୁଇଟା ଆଉ ରୋଜି ପାଇଁ ଦୁଇଟା ଆଣିଛି। ଏଇଟା ମୋର 2-6 ସାଇଜ୍।
ବଢ଼ିଆ ହେଇଛି ଡିଜାଇନ।
ଦେଖିପାରୁଥିବେ, ବହୁତ ସୁନ୍ଦର ଚୁଡ଼ି ଦୁଇଟା। ସେମ୍ର ରୋଜି ପାଇଁ ବି ଆଣିଛି। ଆଉ ତାର 2-4 ସାଇଜ୍ଟା, ଟିକେ ଛୋଟ ସାଇଜ୍ଟା।
2-4। Thank you ବାପା, ବଢ଼ିଆ ଲାଗୁଛି।
Welcome, ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି, ପୁରା ଗୋଲ୍ଡ ଡିଜାଇନ ହେଇଛି।
ହଁ, ସେମ୍ ପ୍ରାୟ, ଟିକେ ଅଲଗା ଥିବ ବୋଧେ ନାଇଁ?
ହଁ, ଟିକେ ଡିଜାଇନ ଅଲଗା ଅଛି, କିନ୍ତୁ ବଢ଼ିଆ ଲାଗୁଛି।
ଏଇ ସାଇଡ଼୍ରେ ଟିକେ ଗୋଲ୍ଡେନ୍ ଅଛି, ଏଇଟାରେ ନାହିଁ, ଏଇଟା ଟିକେ ଅଲଗା ଡିଜାଇନ୍।
ହଁ, ଦିଟା ସୁନ୍ଦର ଲାଗୁଛି।
ହଁ, ବଢ଼ିଆ ଲାଗୁଛି ଦୁଇଟା।
Thank you ବାପା।
Welcome. ଆଉ ଏଇଟା ବି ଆଣିଛି।
ଏଇଟା ମୋ ସାଇଜ୍ର ବୋଧେ ନା? ମୋ ପାଇଁ।
ଏଇଟା ରୋଜିର। ହଁ,
Thank you, ବଢ଼ିଆ ଲାଗୁଛି ଏଇଟା ବି। ଏ ଶଙ୍ଖାଟା ଏଇଟା ବଢ଼ିଆ ହେଇଛି।
ଦେଖେଇଦେ ତା, ହଁ ଦେଖେଇଦେ ତା। ସେଇଟା ଶଙ୍ଖା ଯାକ ଚାରିଟା ଡେଲି ୟୁଜ୍ କଲେ ହବ ତା ଦେଖେଇଦେ।
ଭଲ ଲାଗୁଛି। ଏଇଟା ବି ବଢ଼ିଆ ହେଇଛି, ଏଇଟା ଗୋଲ୍ଡେନଟା।
ଆଉ ଏଇଟା ବି ରୋଜି ପାଇଁ ପ୍ଲେନ୍ର।
ହଁ, Thank you so much ଅପା, ବହୁତ ସୁନ୍ଦର ଲାଗୁଛି।
ସେ ବହୁତ ସାରା ବହୁତ ଚୁଡ଼ି ରଖୁଛନ୍ତି ସେମାନେ ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରଖୁଛନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆମର ସେଟ୍ କରିଛି ତା ଭଣଜା ବାହାଘର ପିନ୍ଧିକି ଯିବ ବୋଲି।
ବଢ଼ିଆ ହେଇଛି।
କେମିତି ଲାଗୁଛି ଆପଣମାନେ କହିବେ। ଆମ ବୋଉ ସେଟ୍ କରି ରଖିଦେଇଛି ପିନ୍ଧିବ ବୋଲି।
ବୋଉ ମେରୁନ୍ କଲର୍ ପିନ୍ଧେ ଶାଢ଼ୀ, ରେଡ୍ ମେରୁନ୍ ନା?
ହଁ, ଏଇଟା ସୁନା ଚୁଡ଼ିଟା ବହୁତ ଦେଇଛି ମଝିରେ। ଆଉ ଏଇଟା ସବୁ ଇଏ ଚୁଡ଼ି।
ହଁ, ଏଇଟା ବି ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବୋଉ ସେ ବାଛିକି ରଖିଥିଲା ସେଦିନ କ'ଣ ଚୁଡ଼ି ଆଣିବାକୁ ଯାଇଥିଲା। ଆମ ପିଇସି ନାନୀର ପୁଅର ବାହାଘର ଅଛି ତ, ତା ପାଇଁ ଆଣିବାକୁ ଯାଇଥିଲା ସିଏ। ଆଉ ଚାରିଟା ଚୁଡ଼ି ଆଣିଛି, ତା ସହିତ ଏଇଟା ସେଟ୍ କରି ପିନ୍ଧିବା ପାଇଁ। ମ୍ୟାଚିଂ ଶାଢ଼ୀ ବି କଲର୍ ସେମ୍ କଲର୍, ତ ସେ ମ୍ୟାଚିଂ କରିକି ଆଣିଥିଲା। ଏଇଟା ମୋତେ କହିଥିଲା ଆଣିଦେବୁ, ମୁଁ ଆଣିଦେଇଛି। ଏଇଟା ବି ବଢ଼ିଆ ଲାଗୁଛି।
ଶାଢ଼ୀଟା ବି ଟିକେ ଦେଖେଇ ଦିଅନ୍ତୁ।
ଶାଢ଼ୀଟା ବି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ।
ବଢ଼ିଆ ଶାଢ଼ୀଟା, କୁଇନ୍ସ କଲେକ୍ସନ୍। ଆମେ ସବୁବେଳେ ଆଣୁ ଶାଢ଼ୀ। ବୋଉଙ୍କୁ ଏ କଲର୍ଟା ଏତେ ଭଲ ଲାଗୁନି, ବଟ୍ ଆମକୁ ବହୁତ ଭଲ ଲାଗୁଛି ତ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଶାଢ଼ୀଟା ବୋଉ ଆଣିଛି,
ସୁନ୍ଦର ଲାଗୁଛି କଲର୍ଟା। କୁଇନ୍ସ କଲେକ୍ସନର
କୁଇନ୍ସର ଆଣିଛି। ହଁ, କୁଇନ୍ସ। ଦେଖନ୍ତୁ, ପିଇସି ନାନୀ ପାଇଁ ଆଣିଦେଇଛି।
ବଢ଼ିଆ ହେଇଛି ନା?
ହଁ,
କଲର୍ଟା ବହୁତ ବଢ଼ିଆ ଲାଗୁଛି।
ଚୁଟା ସେ ଚୁଟା ଆଣିଥିଲେ ମିଶା।
ଦେଖନ୍ତୁ ବହୁତ ସେ ଚୁଡ଼ିଟା।
ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣେଇବେ।
ଏଇଟା ମ୍ୟାଚିଂ କରିକି ଅଣା ହେଇଥିଲା ଆଗରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସାୟା ଗୋଟେ ଆଣିଦେଇଛି।
ଏଇଟା କେବେ, ଏଇଟା କାଚ ଚୁଡ଼ିଟା, ଏଇଟା ଚାରିଟା ସାଇଡ଼୍ କରିକି।
ହଁ,
ସେଟ୍ କଲା।
ସେଟ୍ କରିକି ଆଣିଛି। ମ୍ୟାଚ୍ କରିଦେଉଛି। ନାଇଁ ହଉଛି କି ଲାଗୁଛି? ଶାଢ଼ୀର କଲର୍ ଆଉ ଚୁଡ଼ି ପୁରା ମ୍ୟାଚିଂ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଢ଼ୀର କଲର୍ ସହିତ ମ୍ୟାଚିଂ କରିକି ଚୁଡ଼ିଟା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ନାନୀ ପାଇଁ ବୋଉ ଆଣିଛି। ଆଉ ଏଇଟା କେମିତି ମ୍ୟାଚିଂ କରିକି ସେ ନାନୀ ବୋଧେ ଏମିତି ସୁନା ଚୁଡ଼ି ଦେଇକି ପିନ୍ଧିବ ମଝିରେ, ଏମିତି ପିନ୍ଧିଲେ ବଢ଼ିଆ ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ହୁଁ, ଯେମିତି ପିନ୍ଧିଲେ।
ମୁଁ ଜଷ୍ଟ ଦେଖେଇ ଦେଉଛି ଜାଣିବା ପାଇଁ। ଦେଖନ୍ତୁ, ଏଇଟା ହେଲା। ତାପରେ ଏଇଟା ତ ସାୟାଟା ଆଣିଛି ଶାଢ଼ୀ ସହିତ ମ୍ୟାଚିଂ, ଆଉ ଆର ତ ବ୍ଲାଉଜ ପିସ୍ ଅଛି। ବଢ଼ିଆ ହେଇଛି, ସୁନ୍ଦର ଶାଢ଼ୀଟା ପୁରା।
ଆଉ ଗୋଟେ କ'ଣ ଚୁଡ଼ି ଆଣିଛନ୍ତି, ସେଇଟା ଟିକେ ଦେଖିଦିଅନ୍ତୁ।
ନେଇଯା ନେଇଯା।
ଏଇଟା ସବୁ କ'ଣ ଆଣିଛନ୍ତି?
ହଁ, ଦେଖେଇବି ଏଇଟା। ଆଉ ଚୁଡ଼ି ଏଇଟା ତ ଦେଖେଇଲି, ଏଇଟା ତ ଦେଖେଇଦେଲି ଫାଷ୍ଟ ମୋର ତଳମଳ ଦେଖେଇଲି।
ହଁ, ଏଇଟା ଦେଖିଲେ, ଏଇଟା ଦେଖେଇଦେଲି, ଶଙ୍ଖାଟା ଦେଖେଇଦେଲି। ହଁ, ସେଇଟାରେ କ'ଣ ଅଛି ସେ ବକ୍ସରେ?
ହଁ, ଏଇଟା ଦେଖାଉଛି।
ଏ ନେଇଯାଉଛି।
ହଁ।
ନେଇଯା ଏଇଟା ଶାଢ଼ୀଟା।
ସେଟା ନେଇଯା।
ହଁ, ନେଇଯା ନାନୀର ଚୁଡ଼ି ଯା ନେଇଯା ନେ।
ପେପର ଗୁଡ଼େଇଲା ତ।
ହଁ, ପେପରରେ ଗୁଡ଼ା ହେଇଥିଲା ପାଣି ଚୁଡ଼ି। ଏଇଟା ଦେଖ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚେନ୍ ଆଣିଛି ମୋ ପାଇଁ। ସୁନ୍ଦର ଲାଗିଲା ତ ଧରିକି ଆସିଲି।
ହଁ, ବଢ଼ିଆ ଲାଗୁଛି, ମୋଟାଟା ଅଛି କିନ୍ତୁ।
ଆଉ ପୁରା ହାଲକା ହେଇଛି ଆଉ ପୁରା ସୁନା ଚୁଡ଼ି, ସୁନା ଚେନ୍ ଭଳିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ ଆପଣ, ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ଏଇଟା ବି ଆଣିଛି ତିନିଟା ମୁଦି।
ଏଇଟା ଟିକେ ପିନ୍ଧିକି ଦେଖେଇଲେ ସେଇଟା କେମିତି ଦେଖାଯାଉଛି।
ଚେନ୍ଟା।
ଶାଢ଼ୀ ସହିତ ଯୋଉଟା ସହିତ ପିନ୍ଧିଲେ ଭଲ ଲାଗିବ ନା?
ହଁ,
ଭଲ ଲାଗୁଛି।
ଫେସ୍ଟା ଟିକେ ତାର ଇଏ ଅଛି ତ, ଆଗ ଆଡ଼େ ଲଗେଇଲେ ନା।
ହୁଁ, ଭଲ ଦେଖାଯାଉଛି। ଡ୍ରେସ୍ରେ ବି ପିନ୍ଧିବ, ଶାଢ଼ୀରେ ବି ପିନ୍ଧିବ।
ହଁ, ଡ୍ରେସ୍ରେ ପିନ୍ଧିବ, ଶାଢ଼ୀରେ ପିନ୍ଧିବ, ବହୁତ ସୁନ୍ଦର ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ସୁନା ଚେନ୍ ଭଳିଆ ତ ଲାଗୁଛି ପୁରା,
ହୁଁ।
ବଢ଼ିଆ ଲାଗୁଛି। ତାପରେ ଏ ତିନିଟା ମୁଦି ଆଣିଛି, ଦେଖିପାରୁଥିବେ, ସୁନ୍ଦର ହେଇଛି।
ଏଇଟା ଟିକେ ଦେଖନ୍ତୁ ଏମିତି। ହଁ।
ପିନ୍ଧିକି ଦେଖାଇ ଦଉଛି।
ହଁ।
ନେଲ୍ ପଲିସ୍ ସବୁ ଛାଡ଼ି ଯାଇଛି ମୋର। ଏଇଟା ସୁନାଟା।
କାମ କଲେ ତ ନେଲ୍ ପଲିସ୍ ଛାଡ଼ିଯିବ, ଆଉ କ'ଣ ଅଛି?
ହଁ।
ହାତ ଯେତେଥର ଧୁଆ ହେଉଛି ଘରେ।
ହଁ, ଦେଖିପାରୁଥିବେ, ଏମିତି ମ୍ୟାରେଜରେ କେତେବେଳେ କୁଆଡ଼େ ବାହାରକୁ ଗଲାବେଳେ ପିନ୍ଧିକି ଯିବା ପାଇଁ ଆଣିଛି।
ହୁଁ, ବଢ଼ିଆ ହେଇଛି, ଭଲ ଲାଗୁଛି। ମୋତେ ଟିକେ ପିନ୍ଧିଲେ ଦେଖିବା ମୋ ହାତରେ କେମିତି ଦେଖାଯାଉଛି। ଏ ଏତେ ବଡ଼ଟା।
ଏଇଟା ମଝିରେ।
ଏଇଟା ମଝିରେ ପିନ୍ଧିଦେବେ। ମୋର ବି ନେଲ୍ ପଲିସ୍ ଲଗେଇନି, ଆପଣ ତ ଲଗେଇଛନ୍ତି।
ଓହୋ, ହଁ, ସୁନ୍ଦର ଢିଲା ହେଉଛି। ହଉ।
ଲାଗୁଛି, ଏଇଟା ବଢ଼ିଆ ହେଇଛି।
ଆଉ ଏ ଦୁଇଟା ନେଲ୍ ପଲିସ୍ ଦୁଇଟା ଏମିତି ଆଣିଲି ଖାଲି। ଦେଖ ନେଲ୍ ପଲିସ୍। ହଁ, ଏ ନେଲ୍ ପଲିସ୍ ଦୁଇଟା ଆଣିଲି, କଲର୍ ଭଲ ଲାଗିଲା ତ ସେଇଟା ଆଣିଲି।
ହୁଁ, ଭଲ ଲାଗୁଛି। ଇୟରିଂ।
ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛି ମୋ ପାଇଁ।
କଣ
ଏଇଟା କେମିତି ଲାଗୁଛି ମୋତେ କହିବେ। ବହୁତ ସୁନ୍ଦର ହେଇଛି ଏଇଟା ମୋତେ।
ବଢ଼ିଆ ହେଇଛି ଏଇଟା।
ହଁ, ହ୍ୱାଇଟ୍ କଲର୍ ମୋତେ ଇଚ୍ଛା ଥିଲା କେବେ।
ବଢ଼ିଆ ହେଇଛି ଇୟରିଙ୍ଗସଟା।
ହଁ,
ପୁରା ପିନ୍ଧିକି ଦେଖଉନାହାନ୍ତି ନା?
ପିନ୍ଧିବି, ଦେଖେଇଦେବି।
ହଁ, ପିନ୍ଧିକି ଦେଖ।
ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ମୋତେ ବଢ଼ିଆ ଲାଗିଲା।
ମୋତେ ବି ବଢ଼ିଆ ଲାଗିଲା।
ହଁ, thank you.
ପାଖରୁ ଟିକେ ଦେଖିଦେବା।
ପାଖରୁ ଦେଖ।
ଫୋକସ୍ ହଉନି।
ଆଉ ଟିକେ ଦୂର କର।
ବଢ଼ିଆ ହେଇଛି।
ସୁନି ନେଇଛି ଆଗ ଥର ନେଇଥିଲା।
ହୁଁ।
ସୁନ୍ଦର ହେଇଛି।
ସରିଲା। ଆଉ ଗୋଟେ କ୍ଲିପ୍ଟା।
ସରିଲା। ଏଇଟା ଗୋଟେ କ୍ଲିପ୍ଟା ଗୋଟେ ଆଣିଥିଲି ରୋଜି ପାଇଁ, ବାନାନା clip.
ହଁ। ହଁ, thank you ବାପା, ବଢ଼ିଆ। ମୁଁ ତ ଏଇଟା ଲଗାଉଛି, ମୋତେ ସବୁବେଳେ।
ହଁ, ସେଇଟା ଲଗାଉଛି ବୋଲି ତାର କମ୍ ଚୁଟି।
ଭଲ ଅଛି। ଆଉ ମେହେନ୍ଦି ଆଣିଲେ?
ମେହେନ୍ଦି ଗୋଟେ ଆଣିଛି। ହଁ, ମେହେନ୍ଦି ଗୋଟେ ଆଣିଛି।
ହଁ।
ଆଉ ଏ ଦୁଇଟା ବ୍ରସ୍, ମୋର ଏମିତିଆ ବ୍ରସ୍ ମୋତେ ଇଚ୍ଛା ହାର୍ଡ଼ ବାଲା, ତ ମୁଁ ଏଇଟା କୋଉଠି ମିଳୁନି ବୋଲି ଏଇଟା ଆଣିଛି ଦୁଇଟା।
ହଁ, ଭଲ ଲାଗୁଛି, କଲର୍ ବଢ଼ିଆ ହେଇଛି, ୟେଲୋ ଗ୍ରୀନ୍ ମୋ ଫେଭରେଟ୍ କଲର୍ ଏଇଟା।
ହଁ,
ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ହଁ, ସୁନ୍ଦର ହେଇଛି।
ହୁଁ, ବଢ଼ିଆ ଲାଗୁଛି।
ହଁ, ସରିଲା, ସେତିକି।
ସରିଲା ନା ଆଉ କ'ଣ ଅଛି? ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋର ଆଜିର ସପିଂ କେମିତି ଲାଗିଲା, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓ। ରହିଲି, bye bye, take care, thank you, ନମସ୍କାର।